ଅଜବ ନ୍ୟାୟ, ଯିଏ ମାଡ଼ ଖାଇଲା ସିଏ ଗିରଫ ହେଲା, ଯେଉଁମାନେ ମାଡ଼ ମାରିଲେ ସେମାନେ ଖୋଲାରେ ବୁଲୁଛନ୍ତି। ଏଭଳି ଅଭିଯୋଗ ଆସିଛି ଖୋର୍ଦ୍ଧା ଜିଲ୍ଲା ବାଘମାରୀ ଥାନା ଅନ୍ତର୍ଗତ ସାରୁଅରୁ। ଘଟଣା ଘଟିଛି ଏଠାରେ ଥିବା ଓଡ଼ିଶା ଟେଲିଭିଜନ ଲିମିଟେଡର ଷ୍ଟୁଡିଓ କ୍ୟାମ୍ପସରେ। ସୂଚନା ଅନୁଯାୟୀ ଏଠାରେ କାର୍ଯ୍ୟରତ କିଛି ଠିକା କର୍ମଚାରୀଙ୍କ ସହିତ ସାଇଟ୍ ଇଞ୍ଜିନିୟର ଦୀନବନ୍ଧୁ ସାମନ୍ତ ଓ ସୁପରଭାଇଜର ବିଶ୍ୱଜିତ ରାଉତରାୟଙ୍କ ସହ କୌଣସି କାରଣକୁ ନେଇ ବଚସା ହୋଇଥିଲା। ପରେ ହଠାତ୍ ଠିକା କର୍ମଚାରୀମାନେ ଉଭୟଙ୍କୁ ଆକ୍ରମଣ କରିଥିଲେ। ସିସିଟିଭିରେ ମଧ୍ୟ ଏହି ଘଟଣା କଏଦ ହୋଇଛି। ତେବେ ଆଶ୍ଚର୍ଯ୍ୟର କଥା ହେଲା, ଯେଉଁମାନେ ଆକ୍ରମଣ କରିଥିଲେ ସେମାନଙ୍କ ମଧ୍ୟରୁ କିଛି ଜଣ ତୁରନ୍ତ ବାଘମାରୀ ଥାନାକୁ ଯାଇ ଉଭୟଙ୍କ ନାଁରେ ଏତଲା ଦେଇଥିଲେ। ତେବେ ଯେତେବେଳେ ଇଞ୍ଜିନିୟର ଓ ସୁପରଭାଇଜର ପାଲଟା ଏତଲା ଦେବାକୁ ଥାନାକୁ ଗଲେ, ପୋଲିସ ସେମାନଙ୍କୁ ଗିରଫ କରିଥିଲା। ଏପରିକି ସେମାନଙ୍କ ଏତଲା ଗ୍ରହଣ କରିନଥିବା ସୂଚନା ମିଳିଛି। ତେଣୁ ପୋଲିସର କାର୍ଯ୍ୟାନୁଷ୍ଠାନ ଓ ସମ୍ପୃକ୍ତ ଠିକା କର୍ମଚାରୀଙ୍କର ଆଚରଣ ଯୋଜନାବଦ୍ଧ ନୁହେଁ ତ, ତାକୁ ନେଇ ପ୍ରଶ୍ନ ଉଠିଛି। ତେବେ ଘଟଣା ସମ୍ପର୍କରେ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।